ନାଇଁ, ମୁଁ ତ କହୁଛି ତୁ ଏତେ ଜୋରସେ ପଡ଼ିଯାଇଛୁ ନା, ତ ତତେ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଚେକଅପ୍ କରିବା ନିହାତି ଦରକାର।
ଯିବାର ଅଛି ତ, ମୁଁ ଆସିଲେ ଆମେ କଥାବାର୍ତ୍ତା ହବା, ହେଲା? ଚାଲ।
ନୂଆବୋଉ, ନୂଆବୋଉ, କ'ଣ ହେଲା? ଉଠ ଉଠ ଉଠ।
ହଁ, ମୁଁ ଠିକ ଅଛି, ମୁଁ
ଠିକ ଅଛି ତ?
ତୋର କିଛି ହେଇନି ତ ପୂଜା?
ହଁ, ମୁଁ ଠିକ ଅଛି, ମୋର କିଛି ହେଇନି।
ଦେଖିକି ଚାଲିପାରୁନୁ? ନୂଆ ବୋହୂକୁ ଧକ୍କା ହେଇ ତଳେ ପକାଇବାକୁ ସାହସ କଲୁ କେମିତି? ହଁ, ଇଚ୍ଛା ହଉଛି।
ଜେଜେ ଠାକୁର, ତାଙ୍କୁ ମାରନ୍ତୁନି। ଆକ୍ଚୁଆଲିରେ ଭୁଲ ମୋର, ମୁଁ ନ ଦେଖିକି ଚାଲିକି ଆସୁଥିଲି, ସେଥିପାଇଁ ଧକ୍କା ହେଇଗଲା।
ନୂଆ ବୋହୂ, ତୁ ଭୁଲି ଯାଆନି ଯେ ତୁ ଏବେ ଗର୍ଭବତୀ ଅଛୁ। ଖାଲି ତୁ ନୁହଁ, ଏ ଘରର ସମସ୍ତେ ଭୁଲିବା ଉଚିତ ନୁହେଁ। ତୁ ମୋ ଉତ୍ତରାଧିକାରୀକି ପେଟରେ ଧରି ବୁଲୁଛୁ।
ବାବା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଭୁଲ ହେଇଯାଇଛି କହିଦେଲେ ହବନି, ଆଗକୁ କେମିତି ଭୁଲ ନ ହବ ସେ କଥା ଚିନ୍ତା କର। ଆଉ ଯଦି ମୋ ଉତ୍ତରାଧିକାରୀର କିଛି ହେଇଯାଇଥାନ୍ତା ତାହେଲେ?
ଜେଜେ ଠାକୁର, ମୁଁ ଠିକ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଠିକ ଅଛି।
ତୁ ଚୁପ୍ ରହ ନୂଆ ବୋହୂ। ମୁଁ ଆଜି ଶେଷ ଥର ପାଇଁ କହିଦଉଛି, ଏ ଘରେ ସମସ୍ତେ ସାବଧାନ ରହିବା ଦରକାର। ଆଜି ଆସୁ ନୂଆ ବୋହୂ ଧର ଧକ୍କା ହେଇଗଲା ତ ତଳେ ପକେଇଦେଲା, କାଲି ଆଉ କିଏ ଧକ୍କା ହେଇଯିବ, ଆଉ କିଛି ଅସୁବିଧା ହେଇଯିବ ତାର। ଏ କଥା ସମସ୍ତେ ମନେ ରଖ। ନୂଆ ବୋହୂର ଯେମିତି କିଛି ଅସୁବିଧା ନ ହୁଏ, ତାର କିଛି କ୍ଷତି ନ ହୁଏ।
ବାह ପୂଜା, କି ସୁନ୍ଦର ଅଭିନୟ କରୁଛୁ ତୁ। ତୋର ଏଇ ସରଳ ଆଉ ନିରୀହ ଚେହେରା ପଛରେ କେତେ ବଡ଼ ଶୈତାନୀ ଚେହେରା ଲୁଚି ରହିଛି, ସେ କଥା କେବଳ ମୋ ଛଡ଼ା ଆଉ କିଏ ଜାଣେ। ତୋ ସାଙ୍ଗରେ ଖେଳିବାରେ ବହୁତ ମଜା ଆସିବ ପୂଜା। ଏବେ ମୁଁ ଯେଉଁ ବାଜି ଖେଳିବାକୁ ଯାଉଛି, ସେ ବାଜିରୁ ତୁ କେମିତି ବଞ୍ଚିବୁ ମୁଁ ବି ଦେଖିବି। ପୂଜା, ତୁ ତଳେ ପଡ଼ିଗଲୁ ଏତେ ଜୋରସେ, ତୋର କିଛି ହେଇନି ତ? ପେଟରେ ଆଘାତ ଲାଗିନି ତ? ତୋ ପେଟ କିଛି କଷ୍ଟ ହଉନି ତ?
ନାଇଁ ନାଇଁ ଜ୍ୟୋତିକା ମା, ମୋତେ ସେମିତି କିଛି ବି ଲାଗୁନି, ମୁଁ ଠିକ ଅଛି। ଆପଣମାନେ ସମସ୍ତେ କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ଅଛି।
ଆରେ କି କଥା କହୁଛୁ? ଆମେମାନେ ତୋ ପାଇଁ ଚିନ୍ତା କେମିତି କରିବୁନି? ଆଫ୍ଟର ଅଲ୍ ଏ ଘରର ଉତ୍ତରାଧିକାରୀ ତୋ ପେଟରେ ବଢୁଛି, ତ ଆମେ ଚିନ୍ତା କରିପାରିବୁନି? ନାଇଁ, ମୁଁ ତ କହୁଛି ତୁ ଏତେ ଜୋରସେ ପଡ଼ିଯାଇଛୁ ନା, ତ ତତେ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଚେକଅପ୍ କରିବା ନିହାତି ଦରକାର।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।